ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ପୁଅକୁ ସ୍କୁଲ ଛାଡ଼ିକି ଆସିକି ମୁଁ ସକାଳୁ ଗାଧେଇ ପଡ଼ିଥିଲି, କାରଣ ଆଜି ଆମ ଠାକୁରଙ୍କ ଜନ୍ମଦିନ। ତ ସେଥିପାଇଁ ସକାଳୁ ସକାଳୁ କାମ ସବୁ ସାରି ଦେଇଥିଲି, ଗାଧୁଆ ପାଧୁଆଟା ସାରି ଦେଇଥିଲି। ଖାଲି ପୂଜାଟା ଅଛି, ଯେଉଁଟାକି ମୁଁ ଏବେ ଷ୍ଟାର୍ଟ କରୁଛି ପୂଜା। ଠାକୁରଙ୍କୁ ଗାଧୁଆ ପାଧୁଆ, ନୂଆ ଡ୍ରେସ୍, ଭୋଗ ରାଗ ସବୁ ବହୁତ ସାରା ଅଛି। ତ ମୋ ସହିତ ରୁହନ୍ତୁ, ଦେଖିବେ ଆଗକୁ ମୁଁ ସବୁ କ'ଣ କରୁଛି। ତ ଚାଲନ୍ତୁ। ତ ବର୍ତ୍ତମାନ ଚନ୍ଦନଟା ମୁଁ ଘୋରିକି ଠାକୁରଙ୍କୁ ଆଗ ସଜ କରିଦେବି। ବହୁତ ସାରା ଚନ୍ଦନ ଦରକାର। ତ ମୋର ଚନ୍ଦନ ଘୋରା ସରିଲା। ଏବେ ଠାକୁରଙ୍କୁ ମୁଁ ଆମର ଅଭିରାମ ପରମହଂସଙ୍କ ଦୀକ୍ଷିତ, ଯିଏ ସବୁ ମାନେ ଅଭିରାମ ଠାକୁରଙ୍କୁ ଜାଣିଥିବେ, ତ ଆପଣମାନେ ଜାଣିଥିବେ ଆଜି ଠାକୁରଙ୍କ ଜନ୍ମଦିନ। ତ ଏବେ ମୁଁ ଠାକୁରଙ୍କୁ ଚନ୍ଦନ ସବୁ ଲଗେଇଦେବି। ଠାକୁରଙ୍କ ପାଇଁ ନୂଆ ଡ୍ରେସ୍ ବି ଆଣିଛି, ତାଙ୍କର ନୂଆ ବସ୍ତ୍ର। ଏଇଟା ଠାକୁରଙ୍କ ପାଇଁ ଆଣିଛି। ଗଛରେ ଦେଖିବା କେତେଟା ଫୁଲ ଅଛି, ମୁଁ ତ ତୋଳି ଦେଇଥିଲି, ତଥାପି ଦେଖିବା। ତୁଳସୀ ମଞ୍ଜରୀ ଟିକେ। ଠାକୁରଙ୍କୁ ସବୁ ସଜେଇଦେଲି।
ଦୀପ ଦେବା ଆଉ। ଏଠି ମୁଁ ଆଣୁଛି। ଟିକେ ପରସ୍ତ ବନ୍ଧା ହେଇଛି। ତୁଳସୀ ପତ୍ର ଟିକେ ଆଣେ, ପକେଇ ବୋଲି ମୋର ମନେ ନାହିଁ।
ଝିଅକୁ ଖୁଆଇ ପିଇ ସାରିଲିଣି, ମୁଁ ଏବେ ରୋଷେଇବାସ ଷ୍ଟାର୍ଟ କରୁଛି, କାରଣ ଭୋଗ ଦେବି ଠାକୁରଙ୍କ ପାଖରେ। ତ ଭୋଗରେ ମୁଁ କ'ଣ କରିବି? ଭେଜ୍ ପୁଲାଉ କରିଦେବି ଆଉ ମଟର ପନିର କରିଦେବି ଆଉ ସାଲାଡ଼ ଆଉ ପାମ୍ପଡ଼ କରିକି ତ ଜଲ୍ଦି ଜଲ୍ଦି ମୋତେ ଦେବାକୁ ପଡ଼ିବ, କରିବାକୁ ପଡ଼ିବ ନା ଭୋଗ। ଆଉ କ'ଣ ଦେବି 3ଟା 4ଟା ବେଳକୁ? ପାଇଁ ପାଣି ବସେଇ ସାରିଛି, ଫୁଟିଲେ ଏଠି ଘିଅ ପକେଇଛି ଆଉ ଯାହା କଡ଼ା ମସଲା ସବୁ ପକେଇଛି। ତ ଏଠି ଘିଅ ପକେଇଛି, ଘିଅରେ ଭାଜିବି କାଜୁ ଆଉ କିସମିସ୍। ଭାତଟା ବି ପକେଇ ସାରିଲିଣି। ତ ମୁଁ ସବୁ ମୋର ଭାତଟା ହେଇଗଲାଣି, ଖାଲି ଯାହା ପଲାଉଟା କରିବି ଆଉ ସବୁ କାଟି କୁଟା ଦେଇକି ଯାଏ, ଆସି ଖାଲି ମଟର ପନିରଟା କରିବି। ତ ପୁଅକୁ ସ୍କୁଲରୁ ନେଇକି ଆସିଲି, ଯାଉଛି ମଟର ପନିରଟା କରିଦିଏ, ତାପରେ ଠାକୁରଙ୍କୁ ଭୋଗ ଦେଇଦେବି। ଆଉ ତ ଏଠି ପୁଲାଉ ପାଇଁ କାଜୁ ଏଠି ଫ୍ରାଏ କରିଦେଇଛି ଆଉ ଏଠି ଭେଜିଟେବଲ୍ସ ବି ଯାହା ପକେଇବା କଥା ଫ୍ରାଏ କରିଦେଇଛି। ଆଣ୍ଡ ଏଠି ଭାତ ବି ହେଇସାରିଛି, ଖାଲି କୁ କଢ଼େଇରେ ଏବେ କରିବାର ଅଛି। ମୋର ଫୁଟିଲାଣି, କଡ଼ା ମସଲାଟା ସବୁ ଫ୍ରାଏ ହେଇଗଲାଣି। ଏତେ ଟମାଟର ତାକୁ ଟିକେ ମାନେ ତାକୁ ଘଷି ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନି କି କାଟିନି, ପୁରା ଗ୍ରେଟ୍ କରିଦେଇଛି। ସେଟା ଟିକେ ପକେଇଦେବା ଜଷ୍ଟ ଅଳ୍ପ। ତାପରେ ଆମେ ଭେଜିଟେବଲ୍ ସବୁ ପକେଇଦେବା। ତ ଏଇ ଡ୍ରାଇ ଫ୍ରୁଟ୍ ସବୁ ଘିଅରେ ଭାଜିକି ରଖିଥିଲି, ତାକୁ ପକେଇଦେବି। ଭାତ ପଡ଼ିଲା ଏବେ। ପୁଦିନା ପତ୍ର ବି ଟିକେ ପକେଇ ଦେଇଛି ନା ଏଥିରେ। ମଟର ପନିର କରିବା। ପନିରଟାକୁ ମୁଁ ଫ୍ରାଏ ବି କରିନି କି କାଟିନି, କିଛି କରିନି।
କାଟୁଛ କଣ? ବକ୍ସ ବନଉଛ? ହଁ, ବକ୍ସ।
ତ ପନିର ଫ୍ରାଏ ହେଉଛି। ପନିର ପାଇଁ ଗୋଟେ ମସଲାଟେ ପ୍ରିପେୟାର କରିବା, ବିନା ପିଆଜ ରସୁଣ ତ ହେବ। ତ କ'ଣ କ'ଣ ମୁଁ ପକାଉଛି ଚାଲନ୍ତୁ ଦେଖିବେ। ମସଲାରେ ଏଠି ଲଙ୍କା ଗୁଣ୍ଡ ପଡ଼ିଲା, ଏଠି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର। ଏଠି ତାକୁ ଆମେ ଏଠି ମିକ୍ସ କରିଦେବା। ତ ଏଠି ପନିର ବି ଫ୍ରାଏ ହେଇଗଲାଣି, ତାକୁ କାଢ଼ିଦେବା ଏବେ। ଯାଉଛି, ତେଲଟା ଗରମ ହେଇଗଲାଣି।
ଜିରାଟା ଫୁଟିଲାଣି, ଏବେ ଅଦା ପକାଇଦେବା, ଅଦା ପେଷ୍ଟଟା। ଟିକେ ହେଲା ପରେ ଆମେ ଯେଉଁ ଗ୍ରେଟ୍ କରିକି ଟମାଟୋଟା ରଖିଛନ୍ତି, ସେଇଟା ପକାଇଦେବେ। ତାପରେ ଆମର ଏଇ ଯେଉଁ ମସଲାଟା ଆମେ ବନେଇଥିଲି, ସେଇଟା ଆମେ ପକାଇବା। ତ ଏଇଟା ପକେଇଲି ଏବେ। ଏବେ ଏଥିରେ କାଜୁ କରିଛି, ଯେଉଁ ପେଷ୍ଟଟା କାଜୁର କରିଥିଲି, ସେଇଟା ପକେଇବା। ଏବେ ଏଥିରେ ମଟରଟା ମୁଁ କଞ୍ଚା ମଟର ହିଁ ୟୁଜ୍ କରୁଛି। ତ କଞ୍ଚା ମଟର ପକାଇବାକୁ ହେଲେ ଆମେ ଏଇ ଟାଇମ୍ରେ ହିଁ ପକାଇବା ତାକୁ। ଯଦି ଆପଣ ମଟରଟାକୁ ସିଝେଇଥିବେ, ତାହେଲେ ଲାଷ୍ଟରେ ପକାଇବେ। ଏଥିରେ ପାଣି ଟିକେ ପକାଇବା। ତ ମୋର ମଟର ପନିର ହେଇଗଲାଣି। ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଗରମ ମସଲାଟା ପକାଇବା। ତ ମୋର ସବୁ ରେଡ଼ି ହେଇଗଲାଣି, ଖାଲି ସାଲାଡ଼ଟା କରିଦେଇକି ତାପରେ ଭୋଗ ଦେଇଦେବି ଠାକୁରଙ୍କୁ, ତାପରେ ଛୁଆଙ୍କୁ ଖାଇବାକୁ ଦେଇଦେବି ଆଉ। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆଇଲି, ଚାହା ଟିକେ ବସେଇଛି, ପିଇବି।
ରାତି ପାଇଁ ରୋଷେଇ କିଛି ନାହିଁ, ପନିର ମଟର ପନିର କରିଥିଲି, ଥୁଆ ହେଇଛି, ଖାଲି ରୁଟି କି ପରଟା କରିଦେବି ବାସ୍। ତ ଆମର ଖିଆପିଆ ସରିଲାଣି, ରାତି ଖାଇବା। ବାବୁ ତ ନାହାନ୍ତି, ତ ଖାଇ ଦେଇଛୁ। ନିଦ ବି ଲାଗିଲାଣି, କାରଣ ସକାଳ ବେଳେ ଖରାବେଳେ ଟିକେ ଶୋଇପାରିନି। ତ ଯାଉଛି ଶୋଇବି। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.